ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କୁଆଁରୀ ଝିଅମାନେ ଆପଣଙ୍କ ସାମ୍ନାରେ ଯଦି ଏହି କାମ କରୁଛନ୍ତି, ତେବେ ଜାଣିବେ ସେ ଆପଣଙ୍କ ସହିତ ସମ୍ଭୋଗ କରିବାକୁ ଚାହୁଁଛନ୍ତି। ଏହାର ଉତ୍ତର ହେଉଛି ତାଙ୍କ ବାଳରେ ହାତ ମାରିବା ସହିତ ଆପଣଙ୍କ ଆଖିକୁ ବାରମ୍ବାର ଦେଖିଥିବେ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗର ଭୋକିଲା ମହିଳାମାନଙ୍କର ସବୁବେଳେ କେଉଁ ଅଭ୍ୟାସ ଦେଖିବାକୁ ମିଳିଥାଏ? ଏହାର ଉତ୍ତର ହେଉଛି ଯେକୌଣସି ପୁରୁଷକୁ ଖରାପ ନଜରରେ ଇସାରା ଦେବା। ପରବର୍ତ୍ତୀ ପ୍ରଶ୍ନ, ଅଧିକାଂଶ ମହିଳାମାନେ ତାଙ୍କ ଯୋନିକୁ କେମିତି ରଖିବାକୁ ଚାହିଁଥାନ୍ତି? ଏହାର ଉତ୍ତର ହେଉଛି ଅଧିକାଂଶ ମହିଳା ତାଙ୍କ ଯୋନିକୁ ସବୁ ସମୟରେ ସଫା ରଖିବାକୁ ଚାହିଁଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ ଇଣ୍ଟରନେଟ୍ ବ୍ୟବହାର କରିଥାଏ? ଏହାର ଉତ୍ତର ହେଉଛି ଚୀନ ଦେଶ। ପରବର୍ତ୍ତୀ ପ୍ରଶ୍ନ, କମ୍ ଖାଇବା ଦ୍ୱାରା ଆମ ଶରୀର ଉପରେ କି ପ୍ରଭାବ ପଡ଼ିଥାଏ? ଏହାର ଉତ୍ତର ହେଉଛି ଆମ ଶରୀରର ଓଜନ କମ୍ ହେବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲର ରାଣୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ହରିଣୀକୁ ଜଙ୍ଗଲର ରାଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ସମ୍ଭୋଗ କରିବା ସମୟରେ ଚିକ୍କଣ ପଦାର୍ଥ ଲଗାଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ସମ୍ଭୋଗ କରିବାକୁ ସହଜ ହୋଇଥାଏ ସେଥିପାଇଁ। ପରବର୍ତ୍ତୀ ପ୍ରଶ୍ନ, ଚରିତ୍ରହୀନା ଝିଅମାନେ କେଉଁ ପ୍ରକାର ପୁଅମାନଙ୍କୁ ଅଧିକ ବିବାହ କରିଥାନ୍ତି? ଏହାର ଉତ୍ତର ହେଉଛି ଧନୀ ଘରର ପୁଅମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହରେ କେତେ ଥର ସମ୍ଭୋଗ କରୁଥିବା ଲୋକମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ? ଏହାର ଉତ୍ତର ହେଉଛି 2ରୁ 3 ଥର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଣ୍ଟରନେଟର ଶୁଭାରମ୍ଭ କେବେ ହୋଇଥିଲା? ଏହାର ଉତ୍ତର ହେଉଛି 1995 ମସିହାରେ। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ କାରଣ ପାଇଁ ସମୟ ପୂର୍ବରୁ ଝିଅମାନଙ୍କର ସ୍ତନ ଢିଲା ହୋଇଯାଇଥାଏ? ଏହାର ଉତ୍ତର ହେଉଛି ଶରୀରର କମଜୋରି କାରଣ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ଟାଇଟ୍ ଜିନ୍ସ ପିନ୍ଧିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ପୁଅମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ। ଆଜିର ଶେଷ ପ୍ରଶ୍ନ, କେଉଁ କାରଣ ପାଇଁ ପୁଅମାନଙ୍କର ପେଟ ବହୁତ ଶୀଘ୍ର ବାହାରକୁ ବାହାରି ଯାଇଥାଏ? ଏହାର ଉତ୍ତର ହେଉଛି ଅଧିକ ପରିମାଣରେ ଭୋଜନ କରିବା ଓ ତାହା ସହିତ ନିୟମିତ ବ୍ୟାୟାମ ନ କରିବା କାରଣ ପାଇଁ।